Hello dear students, welcome to KSM tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କର ସର୍ବସମତା ଅନୁଶୀଳନୀ 2 ର ନମ୍ବର 22ରୁ ନମ୍ବର 26 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 22ରେ କ'ଣ କହିଛି? ତ୍ରିଭୁଜ ABC ଓ ତ୍ରିଭୁଜ DEFରେ ଏକ୍ସ ଓ ୱାଇ ଯଥାକ୍ରମେ BC ରେଖାଖଣ୍ଡ ଓ EF ରେଖାଖଣ୍ଡର ମଧ୍ୟବିନ୍ଦୁ। AB ସମାନ DF, BC ସମାନ EF ଓ AX ସମାନ DY ହେଲେ ପ୍ରମାଣ କର ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ହେଲା। ତ ଦେଖ, ଏଠି କ'ଣ କହିଛି? ଦୁଇଟା ତ୍ରିଭୁଜ ଦିଆଯାଇଛି, ଗୋଟେ ହେଉଛି ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ କ'ଣ ଦିଆଯାଇଛି? DEF ହେଲା। ତ କ'ଣ କହୁଛି? ଏକ୍ସ ଆଉ ୱାଇ ଯଥାକ୍ରମେ, ଏକ୍ସ ଆଉ ୱାଇ ଯଥାକ୍ରମେ BC, BC ମାନେ ଏକ୍ସ, BC ଓ EF ର ମଧ୍ୟବିନ୍ଦୁ। ତାମାନେ BC ର ମଧ୍ୟବିନ୍ଦୁ କିଏ? ଏକ୍ସ। ଆଉ EF ର ମଧ୍ୟବିନ୍ଦୁ କିଏ? EF ର ମଧ୍ୟବିନ୍ଦୁ ହେଉଛି ୱାଇ। ବୁଝିହେଲା କି? ଆଉ କ'ଣ ଦିଆଯାଇଛି? AB ସହିତ, ଏଇ ABଟା ସହିତ କିଏ ସମାନ? AB ସହିତ DF ସମାନ, AB ସହିତ DF ଟା ସମାନ। ବୁଝିହେଲା? ଆଉ କ'ଣ ଦିଆଯାଇଛି? BC ସହିତ EF ସମାନ, ଏଇ BCଟା ସହିତ EF ସମାନ ହେଲା। ଆଉ AX ସହିତ DY ହେଲେ ଆମେ କ'ଣ ପ୍ରମାଣ କରିବା ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ। ସେଟା ପ୍ରାମାଣ୍ୟ ଲେଖିଦେବା, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତ ଦେଖ, ଯେ ଏକ୍ସଟା ହେଉଛି BC ର ମଧ୍ୟବିନ୍ଦୁ, ତାମାନେ BX ସମାନ XC ହେବ। ସେମିତି ୱାଇଟା ହେଉଛି DF ର ମଧ୍ୟବିନ୍ଦୁ, ତାମାନେ DY EY ସଙ୍ଗରେ କିଏ ସମାନ ହେବ? YF ସମାନ ହେବ। ତ ଦେଖ, ଫାଷ୍ଟ ଲେଖିଦେବା ଦତ୍ତ ତ୍ରିଭୁଜ ABC ରେ ଏକ୍ସ ହେଉଛି BC ର ମଧ୍ୟବିନ୍ଦୁ ଏବଂ DEF ରେ, ଏ DEF ରେ ୱାଇ ହେଉଛି EF ର ମଧ୍ୟବିନ୍ଦୁ। ଅର୍ଥାତ୍ କ'ଣ, ଯଦି ମଧ୍ୟବିନ୍ଦୁ ହେବ, ଏକ୍ସ ହେଉଛି BC ର ମଧ୍ୟବିନ୍ଦୁ, ତାମାନେ BX ସମାନ XC ହେବ। ସେମିତି ୱାଇଟା ହେଉଛି EF ର ମଧ୍ୟବିନ୍ଦୁ, ତାମାନେ EY ସମାନ କିଏ ହେବ? YF ହେବ। ବୁଝିହେଲା? ଆଉ କ'ଣ ଦିଆଯାଇଛି? AB ସହିତ DF ସମାନ। ଆଉ କ'ଣ ନା BC ସହିତ କିଏ ସମାନ? BC ସହିତ EF ସମାନ, AX ସହିତ DY ସମାନ। ଏତିକି ଦିଆହେଇଛି ଦତ୍ତରେ ହେଲା। ତ ପ୍ରାମାଣ୍ୟରେ କ'ଣ କରିବା ନା ପ୍ରମାଣ କ'ଣ କରିବା, ସେଟା ପ୍ରାମାଣ୍ୟରେ ଲେଖିଦେବା, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ହେଲା। ତ ଦେଖ, ପ୍ରମାଣ ଆମେ ଦୁଇଟା ତ୍ରିଭୁଜ ନେବା। ଗୋଟେ ହେଉଛି ତ୍ରିଭୁଜ ABX, ଯେହେତୁ DF ଦିଆହେଇଛି ଆଉ DY ଦିଆହେଇଛି, BC ଆଉ EF ଦିଆହେଇଛି, ତ ଆମେ ଗୋଟେ ତ୍ରିଭୁଜ ନେବା, ତ୍ରିଭୁଜ ABX ନେବା ଆଉ ତ୍ରିଭୁଜ DYF ନେବା ହେଲା। ଦେଖ, ତ୍ରିଭୁଜ ABX ଆଉ ତ୍ରିଭୁଜ DYF ଦ୍ୱୟ ମଧ୍ୟରେ AB ସହିତ DF ସମାନ ଦତ୍ତରେ ଦିଆହେଇଛି, AX ସାଙ୍ଗରେ DY ଏ ବି ଦତ୍ତରେ ଦିଆହେଇଛି। ଆଉ ଦେଖ, BX ସାଙ୍ଗରେ YF ହେବ କି ନାହିଁ? କି ପାଇଁ ନା ଯେହେତୁ ଦେଖ BC ର ମଧ୍ୟବିନ୍ଦୁ କିଏ? X। ତାମାନେ BC ସାଙ୍ଗରେ କିଏ BX ସମାନ XC ନା ନାହିଁ? ସେମିତି ଦେଖ, EF ର ମଧ୍ୟବିନ୍ଦୁ କିଏ? Y। ତାମାନେ EY ସହିତ YF ସମାନ କି ନାହିଁ? ତାମାନେ ଯେହେତୁ ଦେଖ BX ସାଙ୍ଗରେ XC ସମାନ ଆଉ BCଟା ସହିତ ସମାନ କିଏ? EF ଦତ୍ତରେ ଦିଆହେଇଛି। X ହେଉଛି BC ର ମଧ୍ୟବିନ୍ଦୁ, ତାମାନେ BX ଆଉ XC ସମାନ, ତାମାନେ BXଟା EY ସହିତ ସମାନ ହେବ, XCଟା YF ସହିତ ସମାନ ହେବ, ଇଏ ବି ତା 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 ସହିତ ସମାନ ହେବ। କି ପାଇଁ ନା ଯେହେତୁ BC ହେଉଛି EF, ଏଟା ହେଉଛି ସମାନ ଦିଆହେଇଛି ଦତ୍ତରେ। ଆଉ ହେଉଛି ତାମାନେ BX ସହିତ ମୁଁ କିଏ YF ଲେଖିପାରିବି କି ନାହିଁ? କି ପାଇଁ ନା X ହେଉଛି BC ର ମଧ୍ୟବିନ୍ଦୁ ଦତ୍ତରେ ଦିଆହେଇଛି, କିନ୍ତୁ BC ସାଙ୍ଗରେ EF ସମାନ, ତାମାନେ BX ସାଙ୍ଗରେ କିଏ ସମାନ ହେବ? YF ହେବ। ଯଦି ତାମାନେ ଦୁଇଟା ତ ଆମେ ତିନିଟା ଜିନିଷ ପାଇଲେ, ଗୋଟେ AB ସହିତ DF ପାଇଲେ, AB ସହିତ କ'ଣ DF ପାଇଲେ, ଆଉ ଗୋଟେ ପାଇଲେ X ସହିତ DY, ବାହୁ ଦୁଇଟା ପାଇଲେ, ଆଉ ଏଟା ବି ବାହୁ ପାଇଲେ। BX ସାଙ୍ଗରେ କିଏ? YF। ତାମାନେ ବାବା ବା ବାହୁ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ, ବାହୁ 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 ସ୍ୱୀକାର୍ଯ୍ୟ ବା ବାବା ବା ସର୍ବସମତା ଅନୁଯାୟୀ କ'ଣ ତ୍ରିଭୁଜ ABX ସର୍ବସମ ତ୍ରିଭୁଜ DFY, ଦୁଇଟା ତ୍ରିଭୁଜ ସର୍ବସମ ହେବ। ସର୍ବସମ ହେବ ତାମାନେ ABX ଏଇ କୋଣଟା ସାଙ୍ଗରେ କିଏ ସମାନ ହେବ? X ସାଙ୍ଗରେ ABX ମାନେ ଏ କୋଣଟା ଯାହା ABC କୋଣ ତାହା କି ନାହିଁ? ତାମାନେ ABX ସମାନ ABC କୋଣ ସମାନ DAP କୋଣ, ମାନେ ଏ କୋଣଟା ସମାନ ହେବ କି ନାହିଁ? ଏ ଦୁଇଟା କୋଣ ବି ସମାନ ହେବ, ଏ ଦୁଇଟା କୋଣ। ବୁଝିହେଲା କି? ତ ଦେଖ, ସେଟା ଫାଷ୍ଟ ଲେଖିଦେବା, ତ୍ରିଭୁଜ ABX ଓ ତ୍ରିଭୁଜ DFY ଦ୍ୱୟ ମଧ୍ୟରେ ଯେହେତୁ AB ସାଙ୍ଗରେ DF ଏଟା ହେଉଛି ଦତ୍ତ, AX ସାଙ୍ଗରେ DY ଏ ବି ଦତ୍ତ ଦିଆହେଇଛି, BX ସାଙ୍ଗରେ କିଏ ସମାନ? YF। ଯେହେତୁ ଲେଖବ BC ସମାନ EF ଏବଂ X ଓ Y ର ଯଥାକ୍ରମେ BC ରେଖାଖଣ୍ଡ ଓ EF ରେଖାଖଣ୍ଡର ମଧ୍ୟବିନ୍ଦୁ, ତାମାନେ ତ୍ରିଭୁଜ ABX ସର୍ବସମ ତ୍ରିଭୁଜ DFY କ'ଣ ପାଇଁ ନା ବା ସ୍ୱୀକାର୍ଯ୍ୟ ଅନୁଯାୟୀ ବା ସର୍ବସମତା ଅନୁଯାୟୀ, କାରଣ ବାହୁ ତିନିଟା ଯାକ ବାହୁ ଅଛି ନା ନାହିଁ? ତାମାନେ ଏ ବି ସହିତ ଡି ଏଫ୍ ସମାନ ହେଲା। ଆଉ କ'ଣ ନା ବି ଏକ୍ସ ସହିତ ୱାଇ ଏଫ୍ ସମାନ ହେଲା, ଏ ଏକ୍ସ ସମାନ ଡି ୱାଇ ହେଲା, ଦତ୍ତରେ ଦିଆହେଇଛି। କିନ୍ତୁ ବି ଏକ୍ସ ୱାଇ କ'ଣ ପାଇଁ ସମାନ ହେଲା? ଯେହେତୁ ଲେଖିଦେଇଛି ଦେଖ, ବି ସି ସାଙ୍ଗରେ ଇ ଏଫ୍ ସମାନ ଏବଂ ଏକ୍ସ ୱାଇ ଯଥାକ୍ରମେ ବି ସି ଓ ଇ ଏଫ୍ ର ମଧ୍ୟବିନ୍ଦୁ। ବୁଝିହେଲା? ଯଦି ସମାନ, ଯଦି ଦୁଇଟା ତ୍ରିଭୁଜ କ'ଣ ସର୍ବସମ ହେବେ, କେଉଁ ଦୁଇଟା ତ୍ରିଭୁଜ? ତ୍ରିଭୁଜ ଏ ବି ଏକ୍ସ ସର୍ବସମ ତ୍ରିଭୁଜ ଡି ଏଫ୍ ୱାଇ, ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଲେ ତେବେ ଆମେ କ'ଣ ପାଇବା? ଏ ବି ଏକ୍ସ କୋଣ ସାଙ୍ଗରେ ଡି ଏଫ୍ ୱାଇ କୋଣ ବା ଏ ବି ଏକ୍ସ କୋଣ ଯାହା ଏ ବି ସି କୋଣ ତାହା କି ନାହିଁ? ସେମିତି ଦେଖ, ଏ ବି ଏକ୍ସ କୋଣ ସମାନ ଏ ବି ସି କୋଣ ସାଙ୍ଗରେ ଡି ଏଫ୍ ୱାଇ କୋଣ ସମାନ। ତ ଲେଖିଦେବା ସେଟା। ଦେଖ, ଏ ବି ଏକ୍ସ କୋଣ ସମାନ ଏ ବି ସି କୋଣ ସମାନ ଡି ଏଫ୍ ଇ କୋଣ, ଡି ଏଫ୍ ଇ କୋଣ, ଏଇ କୋଣଟା ବୁଝି ହେଉଛି କି ନାହିଁ? ଡି ଏଫ୍ ଇ କୋଣ, ଏ କୋଣ ସାଙ୍ଗରେ କିଏ ସମାନ ହେବ? ଏ କୋଣଟା ସମାନ ହେବ। ବୁଝିହେଲା? ଏ ବି ଏକ୍ସ କୋଣ ସାଙ୍ଗରେ ଏ ବି ସି ସମାନ ଡି ଏଫ୍ ଇ କୋଣ, ତିନିଟା କୋଣ ସମାନ ହେବ। ଦେଖ, ଏବେ ଲକ୍ଷ୍ୟ କର, ତ୍ରିଭୁଜ ଏ ବି ସି ନେବା ଆଉ ତ୍ରିଭୁଜ ଡି ଇ ଏଫ୍ ନେବା। ଏଠି ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ ଆମେ ପାଇଲେ କ'ଣ? ଏ ବି ଏକ୍ସ ସାଙ୍ଗରେ ଏ ବି ସି କୋଣ ସମାନ, ସାଙ୍ଗରେ କିଏ ସମାନ? ଡି ଏଫ୍ କୋଣ, ଏଇ କୋଣ ସମାନ। ଦେଖ, ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ ଏବେ ନେବା। ଦେଖ, ଏ ବି ସାଙ୍ଗରେ ଡି ଏଫ୍ ଦତ୍ତରେ ଦିଆହେଇଛି କି ନାହିଁ? ଦେଖ, ବି ସି ସାଙ୍ଗରେ ଇ ଏଫ୍ ବି ଦତ୍ତରେ ଦିଆହେଇଛି। ଆଉ ଆମେ ପାଇଲେ କ'ଣ? ଏ ବି ସି କୋଣ, ଏ କୋଣଟା ସାଙ୍ଗରେ ଆମେ ଡି ଏଫ୍ ଇ କୋଣଟା ପାଇଲେ। ପୂର୍ବରୁ ପ୍ରମାଣିତ କଲେ ନା, ଟିକେ ଆଗରୁ ପ୍ରମାଣିତ କଲେ, ଏ ବି ଏକ୍ସ କୋଣ ଯାହା ଏ ବି ସି କୋଣ ତାହା ସାଙ୍ଗରେ କିଏ ସମାନ ଥିଲା? ଡି ଏଫ୍ ୱାଇ କୋଣ ସମାନ ଥିଲା। ତା ମାନେ ଆମେ ତିନିଟା ଜିନିଷ ପାଇଲେ, ବାକ ବା ସ୍ୱୀକାର ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ୍। ବୁଝିହେଲା କି ନାହିଁ? ତମର ଆସିଗଲା, ପ୍ରମାଣ ହେଇଗଲା ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଏଫ୍। ତ ଦେଖ, ସେଟା ଲେଖିଦେବା ଫାଷ୍ଟ। ତମର କି ଆସିଥିଲା? ତ୍ରିଭୁଜ ଏ ବି ଏକ୍ସ ସର୍ବସମ ତ୍ରିଭୁଜ ଡି ଏଫ୍ ୱାଇ ବା ସ୍ୱୀକାର୍ଯ୍ୟ ଅନୁଯାୟୀ, ତାମାନେ ଏ ବି ଏକ୍ସ କୋଣ ସମାନ ଏ ବି ସି କୋଣ ସମାନ ଡି ଏଫ୍ ଇ। ତ ଦେଖ, ଆମେ ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ଡି ଇ ଏଫ୍ ଦ୍ୱୟ ମଧ୍ୟରେ ଦେଖ, ଏ ବି ସାଙ୍ଗରେ ଡି ଏଫ୍ ଦତ୍ତ, ବି ସି ସାଙ୍ଗରେ ଇ ଏଫ୍ ଦତ୍ତ, ଆଉ କ'ଣ ଦିଆହେଇଛି ନା ଏ ବି ସି କୋଣ ସାଙ୍ଗରେ ଡି ଏଫ୍ ଇ କୋଣ। ଇଏ ପୂର୍ବରୁ ପ୍ରମାଣିତ କରିଛି କି ନାହିଁ? ଏ ବି ଏକ୍ସ କୋଣ ସାଙ୍ଗରେ ଡି ଏଫ୍ ଇ କୋଣ ପ୍ରମାଣିତ କରିଛି ନା ସମାନ ବୋଲି ପୂର୍ବରୁ ପ୍ରମାଣିତ। ତାମାନେ ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ୍। କ'ଣ ପାଇଁ ନା ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ପ୍ରମାଣିତ ହେଇଗଲା। ବୁଝିହେଲା? ଦେଖ, 23 ନମ୍ବରଟା କ'ଣ କହିଛି? ତ୍ରିଭୁଜ ଏ ବି ସିରେ ଏ ବି ସାଙ୍ଗରେ ଏ ସି ସମାନ, ଏକ୍ସ ଓ ୱାଇ ଯଥାକ୍ରମେ ଏ ବି ଓ ଏ ସି ରେଖାଖଣ୍ଡର ଉପରିସ୍ଥ ଦୁଇଟି ବିନ୍ଦୁ, ଯେପରିକି ଏକ୍ସ ସାଙ୍ଗରେ କିଏ ଏ ୱାଇ ସମାନ। ପ୍ରମାଣ କର ଯେ ସି ଏକ୍ସ ସମାନ ବି ୱାଇ। ବୁଝିହେଲା? ଦେଖ, ତ୍ରିଭୁଜ ଏ ବି ସିରେ ଲକ୍ଷ୍ୟ କର, ତ୍ରିଭୁଜଟା ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସିରେ ଏ ବି ସହିତ, ଏଇ ଏ ବି ସହିତ କିଏ ସମାନ? ଏ ବି ସହିତ ଏ ସି ସମାନ। ଆଉ କ'ଣ ନା ଏ ବି ଏକ୍ସ ଓ ୱାଇ, ଏକ୍ସ ଆଉ ୱାଇ ଯଥାକ୍ରମେ ଏ ବି ଆଉ ଏ ସିର କ'ଣ ଏ ସି ଉପରିସ୍ଥ ଦୁଇଟି ବିନ୍ଦୁ, ଯେପରିକି ଏ ଏକ୍ସ ସାଙ୍ଗରେ କିଏ ସମାନ ହେବ? ଏ ୱାଇ। ଏତିକି ଦିଆଯାଇଛି ଦତ୍ତରେ। ପ୍ରମାଣରେ କ'ଣ ପ୍ରମାଣ କରିବାକୁ କ'ଣ କହିଛି ନା ସି ଏକ୍ସ, ଏଇ ସି ଏକ୍ସଟା ସାଙ୍ଗରେ ସମାନ ହେବ କିଏ? ସି ଏକ୍ସ ସାଙ୍ଗରେ ବି ୱାଇର ସମାନ। ଏଇଟା ଆମେ ପ୍ରମାଣ କରିବା। ତ ଦେଖ, ଦତ୍ତରେ ଲେଖିଦେବ, ତ୍ରିଭୁଜ ଏ ବି ସିରେ ଏ ବି ସମାନ ଏ ସି, ଏ ବି ରେଖାଖଣ୍ଡ ଏ ସି ରେଖାଖଣ୍ଡ ଉପରିସ୍ଥ ଏକ୍ସ ୱାଇ ଏପରି ଦୁଇଟି ବିନ୍ଦୁ ଯେପରିକି ଏକ୍ସ ସାଙ୍ଗରେ ଏ ୱାଇ ସମାନ। ଏତିକି ଦତ୍ତ। ତ ଏଇନା ପ୍ରାମାଣ୍ୟରେ ଲେଖିବ କ'ଣ ନା ପ୍ରାମାଣ୍ୟ ଲେଖିବା ସି ଏକ୍ସ ସମାନ ବି ୱାଇ। ବୁଝିହେଉଛି କି? ଲେଖିଦେଲ ପ୍ରାମାଣ୍ୟରେ ସି ଏକ୍ସ ସମାନ କ'ଣ? ବି ୱାଇ। ଦେଖ, ଆମେ ଦୁଇଟା ତ୍ରିଭୁଜ ନେବା, ଗୋଟେ ହେଉଛି ତ୍ରିଭୁଜ ଏ ବି ୱାଇ ଆଉ ଗୋଟେ ତ୍ରିଭୁଜ ନେବା ଏ ସି ଏକ୍ସ। ଏ ବି ୱାଇ, ଏଇ ତ୍ରିଭୁଜଟା ଦେଖ, ଏ ବି ୱାଇ ଆଉ ଏ ସି ଏକ୍ସ। ବୁଝିହେଲା? ଦେଖ, ଦ୍ୱୟ ମଧ୍ୟରେ ଏ ବି ସହିତ ଏ ସି ସମାନ ଦତ୍ତରେ ଦିଆହେଇଛି କି ନାହିଁ? ଏ ବି ସହିତ ଏ ସି ସମାନ, ଏ ବି ସହିତ ଏ ସି ସମାନ ଦତ୍ତରେ ଦିଆହେଇଛି। ଆଉ କ'ଣ ଦିଆହେଇଛି ଦେଖ, ଏ ଏକ୍ସ ସହିତ ଏ ୱାଇ ସମାନ ବା ଏ ୱାଇ ସହିତ ଏକ୍ସ ସମାନ ଦତ୍ତରେ ଦିଆହେଇଛି। ଆଉ କ'ଣ ଦିଆହେଇଛି? ବି, ଆଉ କ'ଣ ହେବ ଦେଖ, ବି ଏ ୱାଇ କ'ଣ ମାନେ ଏଇ କ'ଣଟା, ଆଉ ଦେଖ ଏଇ ମାନେ ତ୍ରିଭୁଜ ଏ ବି ୱାଇର ଦେଖ ବି ଏ ୱାଇ କ'ଣ ଏ କ'ଣଟା, ଆଉ ଦେଖ ତ୍ରିଭୁଜ ସି ଏ ଏକ୍ସରେ ବି ସେଇ ଏ କ'ଣଟା, ଏ ଦୁଇଟା ସମାନ ହେବେନି କି ପାଇଁ ନା ସାଧାରଣ କୋଣ। ବୁଝିହେଲା କି ନାହିଁ? ତାମାନେ ଆମେ କେତେ ଜିନିଷ ପାଇଲେ ଦେଖ, ଏ ବି ସହିତ ଏ ସି ଦତ୍ତ, ବାହୁଟାଟା ଏ ବି ଆଉ ଏ ସି କ'ଣ ବାହୁ, ଆଉ ଏ ଏକ୍ସ ସହିତ ଏ ୱାଇ ଏଟା ବି ଦତ୍ତରେ ଦିଆହେଇଛି। ଆଉ ଦେଖ ବି ଏ ୱାଇ କ'ଣ ଏଇ କ'ଣଟା ସହିତ ସି ଏ ଏକ୍ସ କ'ଣ ଏଇ କ'ଣଟା, ଏ କ'ଣ ସାଧାରଣ କୋଣ କି ନାହିଁ? ସେ ଏ କୋଣ କି ନାହିଁ? ତାମାନେ କ'ଣ ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଏ ବି ୱାଇ ସର୍ବସମ ତ୍ରିଭୁଜ ଏ ସି ଏକ୍ସ। ସେଟା ଲେଖିଦେବା। ଦେଖ, ତ୍ରିଭୁଜ ଏ ବି ୱାଇ ଏବଂ ତ୍ରିଭୁଜ ଏ ସି ଏକ୍ସ ଦ୍ୱୟ ମଧ୍ୟରେ ଏ ବି ସହିତ ଏ ସି ସମାନ ଦତ୍ତ, ଏ ୱାଇ ସମାନ ଏ ଏକ୍ସ ଦତ୍ତ, ତାମାନେ ବି ଏ ୱାଇ କୋଣ ସାଙ୍ଗରେ ସି ଏ ଏକ୍ସ କୋଣଟା ହେଉଛି ସାଧାରଣ କୋଣ। ତାମାନେ ତ୍ରିଭୁଜ ଏ ବି ୱାଇ ସର୍ବସମ ତ୍ରିଭୁଜ ଏ ସି ଏକ୍ସ କ'ଣ ପାଇଁ ନା ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ବାକ ବା ସ୍ୱୀକାର୍ଯ୍ୟ ତ୍ରିଭୁଜ ଦୁଇଟା ସର୍ବସମ ହେବେ, ତା ମାନେ କ'ଣ ହେବ? ବି ୱାଇ ସହିତ କ'ଣ ସି ଏକ୍ସ ସମାନ ହେବ। ଏଇ ବି ୱାଇଟା ସମାନ କିଏ ହେବ? ଅନୁରୂପ ବାହୁ। ଏ ତ୍ରିଭୁଜ ଦେଖ, ଏ ବି ୱାଇର ବି ୱାଇ ଗୋଟେ ବାହୁ କି ନାହିଁ? ସେମିତି ତ୍ରିଭୁଜ ଏ ସି ୱାଇର ସି ଏକ୍ସ ଗୋଟେ ବାହୁ କି ନାହିଁ? ତାମାନେ ଅନୁରୂପ ବାହୁ। ବି ଏ ୱାଇ ସହିତ କିଏ ସମାନ ହେବ? ସି ଏକ୍ସ ସମାନ ହେବ। ତ ସେଇଟା ବି ୱାଇ ସମାନ ସି ଏକ୍ସ। ତ ସଜେଇକି ଲେଖିଦେବା, ସି ଏକ୍ସ ସମାନ କ'ଣ ହେବ? ବି ୱାଇ। ଏଇଟା ଆମକୁ ପ୍ରମାଣିତ କରିବା ପାଇଁ ଦିଆହେଇଥିଲା ସି ଏକ୍ସ ସମାନ ବି, ଆମର ପ୍ରମାଣିତ ହେଇଗଲା ସି ଏକ୍ସ ସମାନ ବି ୱାଇ, ପ୍ରମାଣିତ ଲେଖିଦେବ ହେଲା। ଦେଖ 24 ନମ୍ବରଟା କ'ଣ କହିଛି ନା ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସାଙ୍ଗରେ ସି ଡି ସମାନ ଓ ଏ ସି ହେଉଛି ଏ ସି ସମାନ କିଏ? ବି ଡି। ପ୍ରମାଣ କର ଯେ ଏ ଓ ସମାନ ଡି ଓ ଓ ବି ଓ ସମାନ କିଏ? ସି ଓ। ତ ଦେଖ ଦତ୍ତରେ ଲେଖିଦେବା କ'ଣ ନା ଆମର ଏ ବି, ଦେଖ ଏଇ ଏ ବିଟା ସହିତ ଏଇ ଏ ବି ସହିତ ସମାନ କି? ଏ ବି ସହିତ ସି ଡି ସମାନ, ଏଇ ସି ଡିଟା ସମାନ। ଆଉ କ'ଣ ଦିଆଯାଇଛି? ଏ ସି ସହିତ ବି ଡି ସମାନ, ଏଇ ଏ ସିଟା ସହିତ ବି ସମାନ, ଏଇ ଏ ସି ସହିତ କିଏ ସମାନ? ଏଇ ବି ଡିଟା ସମାନ। ଏତିକି ଲେଖିବ ଦତ୍ତରେ। ପ୍ରାମାଣ୍ୟରେ କ'ଣ ଲେଖିବ ନା ଏ ଓ ସମାନ ଡି ଓ, ଏ ଓ ସମାନ କିଏ? ଡି ଓ। ଆଉ କ'ଣ ନା ବି ଓ ସମାନ, ଏଇ ବି ଓ ସମାନ ସି ଓ। ଆମେ ଏଇଟା ପ୍ରମାଣ କରିବା। ଦେଖ ପ୍ରମାଣ ଲେଖିଦେବା, ଆମେ ଦୁଇଟା ତ୍ରିଭୁଜ ନେବା। ଗୋଟେ ଦେଖ ତ୍ରିଭୁଜ ଏ ସି ବି ହେଲା, ଦେଖ ଏଇଟା ଯେଉଁ ଗାର ଦିଆହେଇଛି ବ୍ଲାକ୍ରେ ହେଲା ଏ ସି ବି। ଆଉ ଦେଖ ତ୍ରିଭୁଜ ଡି ବି ସି, ଏ ଲାଲି ଗାର ଯେଉଁଟା ଦେଇଛି, ଦେଖ ତ୍ରିଭୁଜ ଡି ବି ସି ହେଲା, ଏ ସି ବି ଆଉ ତ୍ରିଭୁଜ ଡି ବି ସି ଦ୍ୱୟ ମଧ୍ୟରେ ଏ ବି ସହିତ, ଏଇ ଏ ବି ସହିତ ସି ଡିଟା ସମାନ, ଦତ୍ତରେ ଦିଆହେଇଛି କି ନାହିଁ? ଆଉ ଦେଖ ଏ ସି ସହିତ, ଏଇ ଏସି ସହିତ ଡିବି ସମାନ ବା ବିଡି ସମାନ ଦତ୍ତରେ ଦିଆହେଇଛି। ଦେଖ ତ୍ରିଭୁଜ ଏସିବିରେ ବି ବିସି, ଏଇ ସିବିଟା ସାଧାରଣ ବାହୁ କି ନାହିଁ? ଏଇ ସିବିଟା ସାଧାରଣ ବାହୁ କି ନାହିଁ? ଦେଖ ଲକ୍ଷ୍ୟ କର। ଆଉ ତ୍ରିଭୁଜ ଡିବିସିରେ ବି ସେଇ ସିବିଟା ହେଉଛି ସାଧାରଣ ବାହୁ। ତାମାନେ ଆମର ଦି ତିନିଟା ଯାକ ବାହୁ ସମାନ ହେଲା। ଦେଖ ଗୋଟେ ହେଉଛି ଏସି ସହିତ ବିଡି ସମାନ, ଆଉ ଗୋଟେ କ'ଣ ଏ ବି ସହିତ ସିଡି ସମାନ, ଆଉ ସିବି ହେଉଛି ସାଧାରଣ ବାହୁ। ତାମାନେ ତ୍ରିଭୁଜ ଏସିବି ସର୍ବସମ କିଏ ହେବ? ତ୍ରିଭୁଜ ଡିବିସି ହେବ କି ନାହିଁ? କ'ଣ ପାଇଁ ନା ବାହୁ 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 ସ୍ୱୀକାର୍ଯ୍ୟ ଅନୁଯାୟୀ ବା ବାପା ସର୍ବସମତା ଅନୁଯାୟୀ, ବୁଝିହେଲା? ତାମାନେ ଯଦି ସର୍ବସମ ହେବେ ତ୍ରିଭୁଜ ଏସିବି ସର୍ବସମ ତ୍ରିଭୁଜ ଡିବିସି ହେବେ, ତାମାନେ କ'ଣ ହେବ ନା ସି ଏ ବି କ'ଣ ଏ କୋଣଟା ସହିତ ସମାନ ହେବ କିଏ? ସି ଡି ବି କ'ଣ ଏ କୋଣଟା ସମାନ ହେବ, ବୁଝିହେଲା? ଆଉ କ'ଣ ହେବ ନା ଏ ବି ସି କ'ଣ ଏଇ କୋଣଟା ସହିତ ସମାନ ହେବ କିଏ ନା ଡିସି ବି କ'ଣ, ଡି ସି ବି କ'ଣ ବା ବି ସି ଡି କ'ଣ ବି କହିପାର ହେଲା। ତ ଏଇ କ'ଣ ସମାନ ହେବେ ହେଲା। ତ ସେଟା ଲେଖିଦେବା। ଦେଖ ଫାଷ୍ଟ ତ୍ରିଭୁଜ ଏ ସି ବି ଓ ତ୍ରିଭୁଜ ଡିବିସି ଦ୍ୱୟ ମଧ୍ୟରେ ଯେହେତୁ ଏ ବି ସାଙ୍ଗରେ ସି ଡି ସମାନ ଦତ୍ତ, ଏ ସି ସାଙ୍ଗରେ ବି ଡି ଦତ୍ତ, ସି ବିଟା ହେଉଛି ସାଧାରଣ ବାହୁ, ତାମାନେ କ'ଣ ଅତଏବ ଲେଖିଦେବ ତ୍ରିଭୁଜ ଏ ସି ବି ସର୍ବସମ ତ୍ରିଭୁଜ ଡିବିସି ବା ସର୍ବସମତା ଅନୁଯାୟୀ। ତାମାନେ କ'ଣ ସି ଏ ବି କୋଣ ସାଙ୍ଗରେ ସମାନ ହେବ ସି ଡି ବି କୋଣ ଓ ଏ ବି ସି କୋଣ ସାଙ୍ଗରେ କିଏ ସମାନ ହେବ? ଡି ସି ବି କୋଣ ସମାନ ହେବ। ଯଦି ଦେଖ ସି ଏ ବି କୋଣ, ସି ଏ ବି କୋଣ ଲକ୍ଷ୍ୟ କର, ସି ଏ ବି କୋଣ କୋଉଟା? ସି ଏ ବି କୋଣ ଏଇଟା ସହିତ ସମାନ ହେଲା କି ସି ଡି ବି କୋଣ କି ନାହିଁ? ସି ଡି ବି କୋଣ କୋଣଟା ସମାନ ହେଲା। ତ ଦେଖ ଆଉ କ'ଣ ହେଲା? ଏ ବି ସି କୋଣ ଏ କୋଣଟା ସାଙ୍ଗରେ ସମାନ ହେଲା କିଏ ନା ଡି ସି ବି କୋଣ ସମାନ ହେଲା। ତ ଦେଖ ଆମେ ଲେଖିଲା ଓ, ଦେଖ ତାମାନେ ଏଇ ଦୁଇଟା କୋଣ ସମାନ ହେଲା କି ନାହିଁ? ତ ଓ ବି ସି ହେଲା ଏଇ କୋଣଟା, ଓ ବି ସି କୋଣ କୋଉଟା? ଏଇଟା ଓ ବି ସି କୋଣ ସହିତ ସମାନ ହେବ କି ଓ ସି ବି କୋଣ ହେଲା କି ନାହିଁ? ସମାନ ହେଲା। ତ ଦେଖ ତାମାନେ ବି ଓ ସହିତ ଯଦି ଏ କୋଣ ଦୁଇଟା ସମାନ ହେବ, ତାର କ'ଣ ତାର ସମ୍ମୁଖୀନ ବାହୁ ଦୁଇଟା ସମାନ ହେବ। ମାନେ ବି ଓ ଏଟା ସମ୍ମୁଖୀନ ବାହୁ କିଏ? ବି ଓ। ଏ ବାହୁଟା ଏ କୋଣର ସମ୍ମୁଖୀନ ବାହୁ କିଏ? ସି ଓ। ବି ଓ ସହିତ କିଏ ସମାନ ହେବ? ସି ଓ ସମାନ ହେବ। ତ ଆମର ଫାଷ୍ଟ ପ୍ରମାଣ ହେଇଗଲା କି ନାହିଁ? ବି ଓ ସହିତ ସି ଓ ସମାନ, ଏଇଟା ପ୍ରମାଣିତ ହେଇଗଲା। ସେମିତି ଆମେ କରିବା କ'ଣ? ଏ ଓ ସମାନ ଡି ଓ, ବୁଝିହେଲା କି ନାହିଁ? ତ ଦେଖ ସେଟା ଲେଖିଦେବା, ସି ଏ ବି କୋଣ ସାଙ୍ଗରେ ସି ଡି ବି କୋଣ ଆମେ ପାଇଲେ କ'ଣ ନା ତ୍ରିଭୁଜ ଏ ସି ବି ସର୍ବସମ ତ୍ରିଭୁଜ ଡି ବି ସି ହେଲାରୁ। ଆଉ ଗୋଟେ କ'ଣ ପାଇଲେ ନା ଏ ବି ସି କୋଣ ସାଙ୍ଗରେ ଡି ସି ବି କୋଣ ସମାନ। ତ ଲେଖିଦେବ ଓ ବି ସି କୋଣ ସାଙ୍ଗରେ ଓ ସି ବି କୋଣ ସମାନ। ତାହେଲେ ବି ଓ ସାଙ୍ଗରେ କିଏ ସମାନ ହେଲା? ବି ଓ ସାଙ୍ଗରେ ସି ଓ ସମାନ ହେଲା, ପ୍ରମାଣିତ। ତ ଦେଖ ଆମର ଫାଷ୍ଟ ଗୋଟେ ବି ଓ ସାଙ୍ଗରେ ସି ଓଟା ପ୍ରମାଣିତ ହେଇଗଲା। ଆଉ ଗୋଟେ କ'ଣ ଅଛି? ଏ ଓ ସାଙ୍ଗେ ପ୍ରମାଣିତ କରିବା, ଏ ଓ ସାଙ୍ଗରେ ସମାନ କିଏ କରିବା? ଡି ଓ କରିବା। ଦେଖ ଆମକୁ ପୁନଶ୍ଚ ଲେଖିବ, ଏବେ ଏ ବି ସାଙ୍ଗରେ ସି ଡି ଦତ୍ତରେ ଦିଆହେଇଛି କି ନାହିଁ ଏ ବି ସହିତ ସି ଡି ସମାନ ବୋଲି? ତ ଦେଖ ଏ ବିଟାକୁ ଭାଙ୍ଗିଦେବା। ଏ ବିଟାକୁ ଭାଙ୍ଗିଦେଲେ କ'ଣ ହେବ? ଦେଖ ଏ ବିଟାକୁ ଭାଙ୍ଗିଦେଲେ ଏ ଓ ଯୁକ୍ତ ବି ଓ ହେବ କି ନାହିଁ? ଏ ବିଟା ଏ ଓ ଯୁକ୍ତ କିଏ ହେବ? ବି ଓ ହେବ। ସେମିତି ସିଟାକୁ ଭାଙ୍ଗିଦେଲେ କି ହେବ ନା ସି ଓ ଯୁକ୍ତ ଡି ଓ, ବୁଝିହେଲା? ତ ଦେଖ ଏ ବି ସମାନ ସି ଡି ଦତ୍ତ, ତ ଏ ଓ ଯୁକ୍ତ ବି ଓ କରିଦେଲି, ସିଟାକୁ ସି ଓ ଯୁକ୍ତ ଡି ଓ। ତ ବି ଓ ଆଉ ସି ଓ କ୍ୟାନସେଲ୍ ହେଇଯିବ। କ'ଣ ପାଇଁ ନା ବି ଓ ଆଉ ସି ଓ ସମାନ କ'ଣ ପାଇଁ ନା ଯେହେତୁ ବି ଓ ଆଉ ସି ଓ ସମାନ ଆମେ ପ୍ରମାଣିତ କରିଛେ ନି, ବି ଓ ସମାନ ସି ଓ ପୂର୍ବରୁ ପ୍ରମାଣିତ, ତେଣୁ ବି ଓ ଆଉ ସି ଓ କଟିଯିବ, କ୍ୟାନସେଲ୍ ହେଇଯିବ। ତ ରହିବ କିଏ ନା ଏ ଓ ସମାନ ଡି ଓ, ବୁଝିହେଲା? ତ ଆମର ସେଟା ପ୍ରମାଣିତ ହେଇଗଲା, ଗୋଟେ ବି ଓ ସମାନ ସି ଓ ପ୍ରମାଣିତ ହେଇଗଲା, ଆଉ ଗୋଟେ ଏ ଓ ସମାନ ଡି ଓ ବି ପ୍ରମାଣିତ ହେଇଗଲା। ଏଇ ଦୁଇଟା ପ୍ରମାଣିତ କରିବା ପାଇଁ ଦିଆଯାଇଥିଲା, ଆମର ପ୍ରମାଣିତ ହେଇଗଲା, ପ୍ରମାଣ କରିବା ପାଇଁ ଦିଆଯାଇଥିଲା, ପ୍ରମାଣିତ ହେଇଗଲା। ତ ହେଲା 24 ନମ୍ବରଟା କମ୍ପ୍ଲିଟ୍ ହେଇଗଲା। ଆଉ KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ ହେଲା।
ଦେଖ, 25 ନମ୍ବରରେ କ'ଣ କହିଛି ନା ତ୍ରିଭୁଜ ABCରେ AB ସମାନ AC, ABC କୋଣ ଓ ACB କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜ OBC ସମଦ୍ୱିବାହୁ। ଦେଖ, ତ୍ରିଭୁଜ ABC ଦିଆହେଇଛି, AB ସାଙ୍ଗରେ ABCରେ କ'ଣ ଦିଆହେଇଛି ଦତ୍ତରେ? AB ସହିତ ACଟା ସମାନ। AB ସହିତ କିଏ ସମାନ? AC ସମାନ। ଆଉ ABC କୋଣର ଆଉ ACB କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। ତ ଦର୍ଶାଅ ଯେ କ'ଣ ନା OBCଟା ଆମର ଏଇ OBC ତ୍ରିଭୁଜଟାର କ'ଣ ନା OBC ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ OBCଟା ସମଦ୍ୱିବାହୁ ତ୍ରିଭୁଜ କେତେବେଳେ ହେବ? ଯେତେବେଳେ OB ସହିତ ଆମେ OCଟା ସମାନ କରିଦେବା, ହେଲେ ତ୍ରିଭୁଜ OBC ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ତ ଦେଖ, ଦତ୍ତରେ ଲେଖିଦେବ ତ୍ରିଭୁଜ ABCରେ AB ସାଙ୍ଗରେ AC ସମାନ, ABC କୋଣ ଆଉ ACB କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରାମାଣ୍ୟରେ ଲେଖିଦେବା ତ୍ରିଭୁଜ OBC ଏକ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ OB ସହିତ କିଏ ସମାନ? OC ସମାନ। ତ ଦେଖ, ତ୍ରିଭୁଜ ABCରେ ଲକ୍ଷ୍ୟ କର, ତ୍ରିଭୁଜ ABCରେ ହେଲା AB ସହିତ ଯେହେତୁ ACଟା ସମାନ ହେଲେ କ'ଣ ହେବ? ACB କୋଣ ତ୍ରିଭୁଜ ABCରେ ଯେହେତୁ ଦେଖ AB ସହିତ AC ସମାନ, ମାନେ ACB କୋଣ ସହିତ ABC କୋଣ ସମାନ ହେବ କି ନାହିଁ? କି ପାଇଁ ନା ଯେହେତୁ ସମାନ ବାହୁର କ'ଣ ବିପରୀତ କୋଣ ସମାନ। ତାମାନେ ତ୍ରିଭୁଜ ABCର ଯେହେତୁ AB ସହିତ AC ସମାନ, ତ AC କୋଣର ସମ୍ମୁଖୀନ ବାହୁ ABC କୋଣ, AC ବାହୁର ସମ୍ମୁଖୀନ କୋଣ ABC କୋଣ, AB ବାହୁର ସମ୍ମୁଖୀନ କୋଣ କିଏ? ACB କୋଣ। ତାମାନେ AB ସମାନ AC, ତାମାନେ ACB କୋଣ ସମାନ ABC କୋଣ, ଯେହେତୁ ସମାନ ବାହୁର ସମ୍ମୁଖୀନ କୋଣ ସମାନ। ତ ଦେଖ, ACB କୋଣ କୋଉଟା? ଏଇଟା। ଆଉ ABC କୋଣ କୋଉଟା? ଏଇଟା। ତ ଉଭୟ ପାର୍ଶ୍ୱରେ ଆମେ ହାଫ୍ ଗୁଣନ କରିବା। ଦେଖ, ହାଫ୍ ଗୁଣନ ACB କୋଣ ସମାନ ହାଫ୍ ଗୁଣନ ABC କୋଣ। ଦେଖ, ACB କୋଣ ଯେହେତୁ ଇଏ କୋଣ ସମଦ୍ୱିଖଣ୍ଡକ ହେଇଛି, ତ ACB କୋଣ ଜାଗାରେ ମୁଁ OCB half ଗୁଣନ ACB ଜାଗାରେ ମୁଁ କ'ଣ କରିବି? OCB କୋଣ ଲେଖିପାରିବି କି ନା? ଲେଖିପାରିବି କି ନା କୋଣ ସମଦ୍ୱିଖଣ୍ଡକ ହେଇଛି ମାନେ ACO କୋଣ, ଏ କୋଣଟା ଯାହା ହେବ OCB କୋଣ ତାହା କି ହେବ କି ନାହିଁ? ତାହା ହେବ। ଯେହେତୁ ହାଫ୍ ACB କୋଣ ମାନେ OCB କୋଣ ମୁଁ ଲେଖିବି କି ମାନେ ତ୍ରିଭୁଜ ମୋତେ OBC ଦରକାର ଅଛି। ତ ଦେଖ, ହାଫ୍ ACB କୋଣ ସାଙ୍ଗରେ ମୁଁ ହାଫ୍ ACB କୋଣ ସମାନ ହାଫ୍ ABC କୋଣ, ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କଲି, ତ ହାଫ୍ ACB କୋଣ କ'ଣ ହେବ? OCB କୋଣ ସମାନ ହାଫ୍ ABC କୋଣ। ଦେଖ, ହାଫ୍ ABC କୋଣଟା କ'ଣ ହେବ? ସେମିତି ବି କୋଣର ସମଦ୍ୱିଖଣ୍ଡ କହିଛି, ସମଦ୍ୱିଖଣ୍ଡ କହିଛି ମାନେ ଏଇ କୋଣଟା ମାନେ ABO କୋଣ ଯାହା ହେବ OBC କୋଣ ତାହା ହେବ। ତ ମୁଁ ହାଫ୍ ABC କୋଣ ଜାଗାରେ ମୁଁ OBC କୋଣ କରିବି। କ'ଣ ପାଇଁ OBC ନେଲି? ଯେହେତୁ ମୋତେ ତ୍ରିଭୁଜ OBC ଦରକାର ଅଛି। ତ ଦେଖ, OCB କୋଣ ସାଙ୍ଗରେ OBC କୋଣ ସମାନ, ତାମାନେ କ'ଣ ହେବ? OB ସହିତ OC ସମାନ, ଅର୍ଥାତ୍ ତ୍ରିଭୁଜ OBC ଏକ ସମଦ୍ୱିବାହୁ। ଆମେ ପାଇଗଲେ କି ନାହିଁ? ଦେଖ, ଆମେ ପାଇଗଲେ କ'ଣ? OB ସହିତ OCଟା ପାଇଗଲେ ସମାନ, ତାମାନେ ଏ ଗୋଟେ କ'ଣ ସମଦ୍ୱିବାହୁ ତ୍ରିଭୁଜ ହେଲା କି ନାହିଁ? ଅର୍ଥାତ୍ ତ୍ରିଭୁଜ OBC ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ। ଦେଖ, 26 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ତ୍ରିଭୁଜ ABCରେ AB ଓ AC ଉପରେ ଯଥାକ୍ରମେ D ଓ U ଏପରି ଦୁଇଟି ବିନ୍ଦୁ ଯେପରିକି AD ସାଙ୍ଗରେ AE ସମାନ ହେବ ଏବଂ DB ସମାନ କିଏ ଦେଇଛି? EC। ଦର୍ଶାଅ ଯେ DEଟା ସମାନ୍ତର ହେବ କାହାର ପ୍ରତି? BC ପ୍ରତି। ଦେଖ, ତ୍ରିଭୁଜ ABCରେ, ଏଟା ତ୍ରିଭୁଜ ABCରେ କ'ଣ ଦିଆଯାଇଛି? ABର ହେଲା, AB ଆଉ AC ଉପରେ ଯଥାକ୍ରମେ AB ଉପରେ D ବିନ୍ଦୁ ଆଉ AC ଉପରେ କ'ଣ ନା E ବିନ୍ଦୁ, ଏପରି ଦୁଇଟି ବିନ୍ଦୁ ନିଅ ଯେପରିକି ନିଆଯାଉ, ଯେପରି କ'ଣ ଦିଆଯାଇଛି? AD ସାଙ୍ଗରେ କିଏ ସମାନ? AD ସାଙ୍ଗରେ AE ସମାନ, ଆଉ କ'ଣ DB ସାଙ୍ଗରେ EC ସମାନ। ଏତିକି ଦିଆହେଇଛି ଦତ୍ତରେ, ବୁଝିହେଲା? ସେଟା ଲେଖିତ ଦତ୍ତରେ ଆମେ କ'ଣ ପ୍ରମାଣ କରିବା? ଦର୍ଶାଅ ମାନେ ପ୍ରମାଣ କରିବାକୁ କ'ଣ ଦିଆହେଇଛି? DEଟା, ମାନେ ଏଇ DEଟା ସମାନ୍ତର ହେବ କାହାର ସହିତ? BC ସହିତ ସମାନ୍ତର ହେବ। ଦେଖ, ଦତ୍ତରେ ଲେଖିଦେବ ତ୍ରିଭୁଜ ABCରେ AB ଓ AC ଉପରେ ଯଥାକ୍ରମେ D ଓ E ଏପରି ଦୁଇଟି ବିନ୍ଦୁ ଯେପରିକି AD ସାଙ୍ଗରେ AE ସମାନ, DB ସହିତ EC ସମାନ। ପ୍ରାମାଣ୍ୟରେ ଲେଖିଦେବା କ'ଣ ନା DE ସମାନ୍ତର BC। ତ ଦେଖ, ପ୍ରମାଣରେ ଲେଖିଦେବ ତ୍ରିଭୁଜ ADEରେ, ଦେଖ ତ୍ରିଭୁଜ ADEରେ ହେଲା AD ସହିତ DE ସମାନ। ଦେଖ, AD ସହିତ DE ସମାନ ଦତ୍ତରେ ଦିଆହେଇଛି କି ନାହିଁ? ତ୍ରିଭୁଜରେ AD ସହିତ କିଏ ସମାନ? AE ସମାନ। ତାମାନେ ଦେଖ, ଯଦି କ'ଣ ଏ ଦୁଇଟା ବାହୁ ସମାନ, ତାର ସମ୍ମୁଖୀନ କୋଣ ଦୁଇଟା ମଧ୍ୟ କ'ଣ ହେବ? ସମାନ ହେବ କି ନାହିଁ? ତାମାନେ ADE କୋଣ ସହିତ କିଏ ସମାନ ହେବ? AED କୋଣ ସମାନ ହେବ। ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, BD ସହିତ, ଏଇ BD ସହିତ EC ସମାନ କି ନାହିଁ ବା CE ସମାନ କି ନାହିଁ? ସମାନ ମାନେ ଦେଖ, ଆମେ ଏଟାକୁ ଲେଖିପାରିବା ବିଡ଼ିଟା। ଦେଖ, ଯେହେତୁ ଦେଖ ଆମର କ'ଣ ଦିଆହେଇଛି? ବିଡ଼ି ସମାନ ସି ଦିଆହେଇଛି। ବିଡ଼ି ସମାନ କ'ଣ ଦିଆହେଇଛି? ବିଡ଼ି ସମାନ ସି। ତ ଆମେ କ'ଣ ଲେଖିବା? ଏଡି ଯୁକ୍ତ ବିଡ଼ି, ଏଡି ଯୁକ୍ତ ବିଡ଼ି ସମାନ କ'ଣ ଲେଖିବା? ଏଇ ଯୁକ୍ତ CE। ବୁଝିହେଲା କି? ଆମେ କ'ଣ ଲେଖିବା ନା ବିଡ଼ି ସମାନ, ଠିକ୍ ସେହିପରି ବିଡ଼ି ସମାନ କ'ଣ ହେବ? ବିଡ଼ି ସମାନ ସି। ତାମାନେ ଲେଖିବା ଏଡି ଯୁକ୍ତ ବିଡ଼ି ସମାନ ଏଇ ଯୁକ୍ତ CE।
ହେଲା। କ'ଣ ପାଇଁ ଏଠି BD ସମାନ ସି ଅଛି? BD ସମାନ ସି ତ ଦତ୍ତରେ ଦିଆହେଇଛି। ତ ମୁଁ ଦେଖ, ଏଠି ଆମର କ'ଣ ଦିଆହେଇଥିଲା? AD ସମାନ ଏ କି ନାହିଁ? ତ ଆମେ BD ଯୁକ୍ତ ଏଠି AD କରିଦେଲି ବା AD ଯୁକ୍ତ BD କଲି। ସେମିତି CE ଅଛି, ହେଲା, BD ସମାନ ସି, ସି ଯୁକ୍ତ ଏଠି ଯେହେତୁ ଆମେ AD ସମାନ ଏ କରିଥିଲେ, ମୁଁ CE ଯୁକ୍ତ ଏ କଲି। ମାନେ ଏତାର ବାମ, ଏତାର କ'ଣ ବାମ ପାର୍ଶ୍ୱ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଯୋଗ କଲି। କାହା ସହିତ? ଏ BD ସାଙ୍ଗରେ CE। ତ BD AD ଯୁକ୍ତ BD ହେଲା, AD ଯୁକ୍ତ BD, ସେମିତି CE ଯୁକ୍ତ ଏ। ଦେଖ, AD ଯୁକ୍ତ BD, ଲକ୍ଷ୍ୟ କର, AD ଯୁକ୍ତ BD, ଏ ଯୁକ୍ତ CE ହେଲେ କ'ଣ ହେଲା? AD ଆଉ BD ମିଶିଲେ AB ହେଲା, ଏ ଯୁକ୍ତ CE ମିଶିଲେ କ'ଣ ହେଲା? AC ହେଲା। ତ ଦୁଇଟା ବାହୁ ସମାନ ମାନେ ତା କୋଣ ସମ୍ମୁଖୀନ କୋଣ ଦ୍ୱୟ କ'ଣ ହେବ? ସମାନ ହେବ କି ନାହିଁ? ତାମାନେ ABC କୋଣ ସହିତ କିଏ ସମାନ ହେବ? ACB କୋଣ ସମାନ, ମାନେ ଏ ଦୁଇଟା କୋଣ ସମାନ ହେବେ। ବୁଝିହେଲା? ABC କୋଣ ସମାନ ACB ସମାନ, ACB କୋଣ। ଦେଖ, ତ୍ରିଭୁଜ ADE ରେ, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, ତ୍ରିଭୁଜ ADE ରେ ଏ କୋଣଟା ହେଲା, ଏ କୋଣ ଯୁକ୍ତ ADE, ଏଇ କୋଣଟା ଯୁକ୍ତ AED କୋଣ ମିଶିଲେ କେତେ? 180 ଡିଗ୍ରୀ କି ନାହିଁ? କି ମାନେ ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଏମ୍ ଏ କୋଣ ଯୁକ୍ତ ଦେଖ ADE କୋଣ ଯୁକ୍ତ ଆମେ AED ଜାଗାରେ ମୁଁ ADE ଲେଖିପାରିବି ନା ନାହିଁ? କି ପାଇଁ ନା ଦେଖ, ଏ ଦୁଇଟା ବାହୁ ସମାନ ଥିଲା ମାନେ କ'ଣ? ଏ କୋଣ ଦୁଇଟା ସମାନ ଥିଲା ଆମେ କରିଛେ କି ନାହିଁ? ଦେଖ, ADE ସମାନ AED କରିଛେ କି ନାହିଁ? ତ ଦେଖ, ଏଠି ମୁଁ ଲେଖିଲି ADE, ଠିକ୍ ଲେଖିଲି। ଏଇ AED ଜାଗାରେ ମୁଁ କ'ଣ ଲେଖିଲି? AED କୋଣ ଜାଗାରେ ମୁଁ ADE କୋଣ କରିଦେଲି, ADE କୋଣ କରିଦେଲି। କି ପାଇଁ ନା ଯେହେତୁ ADE କୋଣ ସାଙ୍ଗରେ AED ସମାନ। ତ ଏମ୍ ଏ କୋଣ ଯୁକ୍ତ ଏମ୍ ଏଙ୍ଗେଲ ADE ଯୁକ୍ତ ଏମ୍ ଏଙ୍ଗେଲ ADE। ତ ଦେଖ, ADE କ'ଣ କଲି ନା AED କୋଣ ଜାଗାରେ ମୁଁ ADE ଲେଖିଦେଲି, ସମାନ କେତେ? 180 ଡିଗ୍ରୀ। ଯେହେତୁ ଲେଖିଦେଇଛି, ଦେଖ, ଏମ୍ ଏଙ୍ଗେଲ AED ସମାନ ଏମ୍ ଏଙ୍ଗେଲ ADE, ପୂର୍ବରୁ ପ୍ରମାଣିତ କି ନାହିଁ? ଏଟା ପୂର୍ବରୁ ପ୍ରମାଣିତ, ବୁଝିହେଲା କି ନାହିଁ? ତ କ'ଣ ହେବ? M angle A plus 2 M angle ADE ସମାନ କେତେ ହେବ? 180 ଡିଗ୍ରୀ। ବୁଝି ହେଉଛି କି? ତ ଦେଖ, M angle A plus 2 M angle ADE ସମାନ 180 ଡିଗ୍ରୀ, ସେଟାକୁ ଇକ୍ୱେସନ୍ 1 କରିଦେବା। ପୁଣି ଦେଖ, ପୁଣି ସେ ଆମେ ଏଇ ତ୍ରିଭୁଜଟା ନେଲେ, ଛୋଟ ତ୍ରିଭୁଜଟା ADE ନେଇଥିଲେ। ପୁନଶ୍ଚ ଦେଖ, ତ୍ରିଭୁଜ ABC, ବଡ଼ ତ୍ରିଭୁଜଟା ନେବା। ତ୍ରିଭୁଜ ABCରେ ଆମେ କ'ଣ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସମାନ କେତେ? 180 ଡିଗ୍ରୀ କି ନାହିଁ? ତ ଲେଖିଦେବ, ଦେଖ, ଏମ୍ ଏ କୋଣ ଯୁକ୍ତ ଏମ୍ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ଏଇ ସି କୋଣ ଜାଗାରେ ମୁଁ କ'ଣ ଲେଖିବି ନା ବି କୋଣ ଲେଖିଦେବି। କି ପାଇଁ? ଆମେ ପ୍ରମାଣ କଲେ ଯେ କ'ଣ ନା AB ସହିତ AC ସମାନ, ମାନେ ତାର କୋଣ ଦୁଇଟା କ'ଣ ସମାନ। ତ ମୁଁ ବି କୋଣ ଜାଗାରେ ମୁଁ କ'ଣ କରିବି? ଆଉ ଥରେ ମୁଁ ବି କୋଣ ଲେଖିଦେବି। କି ପାଇଁ ନା ଯେହେତୁ ABC ମାନେ ଏ କୋଣଟା ସାଙ୍ଗରେ ଏ କୋଣଟା ସମାନ, ପୂର୍ବରୁ ପ୍ରମାଣିତ କରିଛେ। ତ ଦେଖ, ଏମ୍ ଏଙ୍ଗେଲ ଏ କୋଣ ଯୁକ୍ତ ଏମ୍ ଏଙ୍ଗେଲ ବି ହେଲା, ଏମ୍ ଏଙ୍ଗେଲ ଏ ଯୁକ୍ତ ଏମ୍ ଏଙ୍ଗେଲ ବି ଯୁକ୍ତ ଏମ୍ ଏଙ୍ଗେଲ ସି ସମାନ କେତେ? 180 ଡିଗ୍ରୀ। ତ ଦେଖ, M angle A plus M angle B plus M angle C, M angle C ଜାଗାରେ ମୁଁ କ'ଣ କରିବି? ଏମ୍ ଏଙ୍ଗେଲ ବି ଲେଖିଦେବି। କି ପାଇଁ ନା ଏମ୍ ଏଙ୍ଗେଲ ABC କୋଣ ସାଙ୍ଗରେ ଏମ୍ ଏଙ୍ଗେଲ ACB କୋଣ ପୂର୍ବରୁ ପ୍ରମାଣିତ 180 ଡିଗ୍ରୀ। ତ ଦେଖ, M angle A plus M angle B M angle B କ'ଣ ହେଲା? 2 ଏମ୍ ଏଙ୍ଗେଲ ବି ସମାନ କେତେ? 180 ଡିଗ୍ରୀ। ଏଟାକୁ ଇକ୍ୱେସନ୍ 2 କରିଦେବି। ବୁଝିହେଲା? ତ ସମୀକରଣ 1 ଆଉ ସମୀକରଣ 2ରେ ଆମେ କ'ଣ ପାଇବା ତେବେ? ଦେଖ, ଏଟା କ'ଣ ଥିଲା? M angle A plus 2 M angle ADE ସମାନ 180 ଡିଗ୍ରୀ। ଏଠି କ'ଣ ଥିଲା? କ'ଣ ପାଇଲେ ସମୀକରଣ 2ରେ? M angle A plus 2 M angle B ସମାନ ହେଉଛି 180 ଡିଗ୍ରୀ। ତାମାନେ ଏ ଦୁଇଟା କୋଣ ମିଶିଲେ କେତେ? 180 ଡିଗ୍ରୀ। ଏ ଦୁଇଟା କୋଣ ମିଶିଲେ ହେଉଛି 180 ଡିଗ୍ରୀ। ତାମାନେ ଏଇଟା ଯାହା ସମାନ ଏଟା କି ନାହିଁ? M angle A plus 2 M angle ADE ସମାନ M angle A plus 2 M angle B ହେଲା। ସେ ଲେଖିଦେବା। ଦେଖ, ସମୀକରଣ 1 ଆଉ 2ରେ ଆମେ ପାଇବା M angle A plus 2 M angle ADE ସମାନ M angle A plus 2 M angle B। ବୁଝିହେଲା? ତ ଦେଖ, ଉଭୟ ପାର୍ଶ୍ୱରେ ଏମ୍ ଏଙ୍ଗେଲ ଏ ଅଛି, ଏମ୍ ଏଙ୍ଗେଲ ଅଛି, କାଟିଦେବା। ତ M angle A M angle କଟିଗଲେ ରହିଲା କ'ଣ ନା 2 ଏମ୍ ଏଙ୍ଗେଲ ADE ସମାନ 2 ଏମ୍ ଏଙ୍ଗେଲ ବି। ବୁଝି ହେଉଛି କି ନାହିଁ? ତ 2 2 କଟିଯିବ, ଏମ୍ ଏଙ୍ଗେଲ ADE ସମାନ କ'ଣ ହେଲା? ଏମ୍ ଏଙ୍ଗେଲ ବି। ଲକ୍ଷ୍ୟ କରୁଛୁ ସେଟାକୁ, ଏମ୍ ଏଙ୍ଗେଲ କ'ଣ ହେଲା? ADE, ଏଇ କୋଣଟା ସାଙ୍ଗରେ ସମାନ କିଏ ହେଲା? ଏମ୍ ଏଙ୍ଗେଲ ବି। ତାମାନେ କିନ୍ତୁ ଦେଖ, ଏମାନେ କ'ଣ ଅନୁରୂପ କୋଣ କି ନାହିଁ? ଯଦି ଅନୁରୂପ କୋଣ ହେବେ, ଦେଖ, ଇଏ ଦୁଇଟା କ'ଣ? ଇଏ ଦୁଇଟା ସରଳ ରେଖା କି ନାହିଁ? ଧର ଆମେ ସରଳ ରେଖା ଭାବିନେବା, DE ଆଉ BC ସରଳ ରେଖା। ତ ଛେଦ କିଏ? ଛେଦ କହୁଛି AB। ତ ଏ ଦୁଇଟା କୋଣ କ'ଣ ହେଲା? ସମାନ ହେଲା। ADE କୋଣ ସାଙ୍ଗରେ ସମାନ ହେଲା କିଏ? ABC କୋଣ ସମାନ ହେଲା। ତାମାନେ ଏ ଦୁଇଟା କ'ଣ? ଏମାନେ ଅନୁରୂପ କୋଣ। ତ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ତାମାନେ କ'ଣ ହେବ? DEଟା ସମାନ୍ତର କାହା ସହିତ ହେବ? BC ସହିତ ସମାନ ହେବ, ସମାନ୍ତର ହେବ। ତ ଦେଖିଦେବା, ଦେଖ, ଏମ୍ ଏଙ୍ଗେଲ ADE ସମାନ ଏଙ୍ଗେଲ ବି, କ'ଣ ପାଇଁ ନା ମାନେ ଅନୁରୂପ କୋଣ। ତ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ତାମାନେ DE ସରଳ ରେଖାଟା ସମାନ୍ତର ହେବ କାହା ସହିତ? BC ସହିତ ସମାନ୍ତର ହେବ। ତ ଛେଦକ କିଏ ରହୁଥିଲା? ଛେଦକ ଆମର AB ରହୁଥିଲା ବା DB ରହୁଥିଲା ଛେଦକ। ତ ଏ କୋଣଟା ସହିତ ଏ କୋଣଟା କ'ଣ ଅନୁରୂପ କୋଣ ହେବ। ଯଦି ଏ ଦୁଇଟା ସରଳ ରେଖା ହେଇଥିବେ, ତାମାନେ ଯଦି ଅନୁରୂପ କୋଣ ଦୁଇଟା ସମାନ, ମାନେ ଏ ଦୁଇଟା ଯେଉଁ ଅନୁରୂପ କୋଣ ହେବେ, ତାମାନେ DEଟା BC ସହିତ କ'ଣ ହେବ? ସମାନ୍ତର ହେବ। ବୁଝିହେଲା କି? ତ ଆମ ସେଟା ସମାନ୍ତର କରିବା ପାଇଁ ଦିଆଯାଇଥିଲା, DE ସମାନ୍ତର BC ପ୍ରମାଣିତ ହେଇଗଲା। ତ DE ସମାନ BC ପ୍ରମାଣିତ। ତ ତୁମର ଅନୁଶୀଳନୀ 2 ଏଟା ପୁରା କମ୍ପ୍ଲିଟ୍ ହେଇଗଲା।
ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.